୨୫ରେ ଆସିବାକୁ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତରେ ଆସିବେ, ଓଡ଼ିଶାର ସୋନପୁରରେ ଜନସଭାକୁ ସମ୍ବୋଧନ କରିବେ ଏବଂ ତାପରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନେତା କର୍ମୀଙ୍କୁ ଭେଟିବେ, ରଣନୀତି ପ୍ରସ୍ତୁତ କରିବେ ଏବଂ ଦଳକୁ ବଳ ଦେଇଯିବେ ଅମିତ ଶାହ ଏବଂ ତା ସହିତ ହୁଏତ ଅନେକ ଗୁରୁ ମନ୍ତ୍ର ବି ଦେଇପାରନ୍ତି। ଚର୍ଚ୍ଚା, ଆଲୋଚନା, ରଣନୀତି ଇଏ ସବୁ ମଧ୍ୟ ଭୁବନେଶ୍ୱରରେ ପ୍ରସ୍ତୁତ ହେବ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି। ଏବଂ ଯାହା ବିଜେପିର ଉପସଭାପତି କହୁଥିଲେ ଯେ ସୋନପୁରରୁ ହିଁ ବିଗୁଲ ବାଜିବା ଆରମ୍ଭ ହେଲା ବିଜେପିର, ଯେତେବେଳେ କେନ୍ଦ୍ର ନେତୃତ୍ୱ ଆସିବେ ସେ ପୁଣି ଅମିତ ଶାହ। ଓକେ, ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ସୋନପୁରକୁ ବାଛିଲେ ଅମିତ ଶାହ ପଶ୍ଚିମ ଓଡ଼ିଶାର ଏବଂ ସେଇଠୁ ବିଜେପି କାଳେ ବିଗୁଲ ବଜେଇବ ଏବଂ ମେଣ୍ଟ ଚର୍ଚ୍ଚା ଦ୍ୱନ୍ଦ୍ୱ ସରିବା ପରେ ହୁଏତ ଶାଣିତ ଆକ୍ରମଣ ଏଇଠୁ ହେବ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଏବେ ଗୋଟେ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ ଅମିତ ଶାହ ନିଜେ କହିସାରିଛନ୍ତି ଯେ ଓଡ଼ିଶାରେ ଆମର ସିଧା ସାମ୍ନାସାମ୍ନି ଲଢ଼େଇ ହେବ, ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସହିତ ଲଢ଼େଇ ହେବ, ବିଜେଡି ସହିତ ଲଢ଼େଇ ହେବ। ଏବଂ ତାର 2 ଦିନ ପରେ ଖବର ଆସୁଛି ଯେ 25 ତାରିଖରେ ସୋନପୁର ଆସୁଛନ୍ତି ଏବଂ ସୋନପୁର ହେଉଛି ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋନପୁର ରହିଛି। ଆଉ 26 ତାରିଖରୁ ଯେହେତୁ ଏ ଅଞ୍ଚଳରେ ନୋଟିଫିକେସନ ହେବ ଏବଂ ନୋମିନେସନ ଆରମ୍ଭ ହେଇଯିବ, ଆଉ ମେ 3 ତାରିଖ ନୋମିନେସନର ଶେଷ ତାରିଖ ଅଛି, ତ ଗୋଟେ ଦିନ ନୋମିନେସନର ଗୋଟିଏ ଦିନ ପୂର୍ବରୁ ଯେହେତୁ ନବୀନ ମାନେ ଅମିତ ଶାହ ଆସୁଛନ୍ତି ସୋନପୁରକୁ, ତ ଇଏ ନିଶ୍ଚିତ ଭାବରେ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିବ ଏବଂ ବିଜେପି ରଣନୀତି ମଧ୍ୟ ଆଉ ଟିକେ ଶାଣିତ ହେବ।
ମନୋରଞ୍ଜନ, ପଶ୍ଚିମ ଓଡ଼ିଶାର ସୋନପୁରକୁ ପ୍ରଥମ ଗସ୍ତରେ ନିର୍ବାଚନ ବିଗୁଲ ବାଜିବା ପରେ ଅମିତ ଶାହ ବାଛିବା ପଛର କାରଣ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ବିଧାନସଭା, ଯୋଉ ବିଧାନସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ସୋନପୁର ମଧ୍ୟ ରହିଛି। ଆଉ ସୋନପୁରକୁ ଯେତେବେଳେ ବାଛିଛନ୍ତି ଏବଂ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ମନ୍ଦିର ମାଳିନୀ ସହର ସୋନପୁରରୁ ଯେତେବେଳେ ଆରମ୍ଭ ହେଉଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କୋଉଠି ନା କୋଉଠି ବିଜେପି ମଧ୍ୟ ତାର ରଣନୀତି ସ୍ଥିର କରିଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି ସେଇଠୁ ତାର ପ୍ରଚାର ଆରମ୍ଭ କରୁଛି। ଏଥିରୁ ତ ଅନୁଭବ କରାଯାଉଛି, ଅନୁମାନ କରାଯାଉଛି ହୁଏତ ନିର୍ବାଚନ ମୁହାଁମୁହିଁ ଲଢ଼ାଯାଇପାରେ, ସାମ୍ନାସାମ୍ନି ଲଢ଼ାଯାଇପାରେ, ଯାହା ଅମିତ ଶାହ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇକି କହିସାରିଛନ୍ତି ଯେ ଆମର ଲଢ଼େଇ ସାମ୍ନାସାମ୍ନି ହେବ। ଏବଂ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀର ଏକ ବିଧାନସଭା ମନ୍ଦିର ମାଳିନୀ ସୋନପୁରକୁ ସେ 25ରେ ଆସୁଛନ୍ତି, ଆଉ ସେଇ ସଂସଦୀୟ ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନିଜେ ଛିଡା ହେଉଛନ୍ତି। କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସୁଛନ୍ତି ତ ଜଣାପଡିନାହିଁ, କିନ୍ତୁ ଅମିତ ଶାହ 25 ତାରିଖରେ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି ପ୍ରଚାର କରିବା ପାଇଁ, ଇଏ ସ୍ପଷ୍ଟ ହେଇଯାଇଛି। ଏବଂ ସେ ସୋନପୁରକୁ ବାଛିଛନ୍ତି, ସୋନପୁର ଏଇଥିପାଇଁ ବାଛି ଦେଇପାରନ୍ତି। ସୋନପୁର ସମ୍ବଲପୁରର ବର୍ଡରିଂ ଏରିଆ ମଧ୍ୟ ସଂସଦୀୟ ନିର୍ବାଚନ ମଣ୍ଡଳୀର, ବଲାଙ୍ଗୀର ଏବଂ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ଯେହେତୁ ଇଏ ବର୍ଡରିଂ ଏରିଆ, ହୁଏତ ଆର ପ୍ରଭାବ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀ ଉପରେ ପଡିପାରେ, ସେଇଥିପାଇଁ ସୋନପୁର ସହରକୁ ବଛାଯାଇଛି।
ମାନେ ଏଠି ବି ପଲିଟିକାଲ ଲୋକେସନକୁ ଗୁରୁତ୍ୱ ଦେଇଛି ବିଜେପି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର, ସେଥିପାଇଁ ସେଠିକି ଗସ୍ତ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ୨୫ରେ ସୋନପୁରକୁ ଆସିବାକୁ ଯାଉଛନ୍ତି ଅମିତ ଶାହ। ଓଡ଼ିଶାର ସୋନପୁରରେ ମହା ଜନସଭାକୁ ସମ୍ବୋଧନ କରିବା ପରେ ଭୁବନେଶ୍ୱରରେ ଦଳୀୟ କର୍ମକର୍ତ୍ତା ନେତାଙ୍କ ସହିତ ବି ଆଲୋଚନା, ରଣନୀତି ଚର୍ଚ୍ଚା।